ଦୀର୍ଘ 9 ଦିନ ହେଲାଣି ଚାଲୁଛନ୍ତି ଯେ ଚାଲୁଛନ୍ତି, ଆଉ ପାଦ ଉଠୁନିରେ କାଳିଆ। କୋଉଠି ଶ୍ରୀକ୍ଷେତ୍ର, ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଏଇ ପାଦ ଦୁଇଟିକୁ ଟିକେ ଭଲ କରି ଦେଖନ୍ତୁ। ବଡ଼ଦାଣ୍ଡ ଧୂଳି ଛୁଇଁବେ ବୋଲି ସତେ ଯେମିତି ବହୁ ଦିନରୁ ଅପେକ୍ଷା କରିଥିଲେ। ସୁଦୂର ସମ୍ବଲପୁରରୁ ଚାଲି ଚାଲି ଆଜି ଭକ୍ତ ଜଣକ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ଇଏ ହେଉଛନ୍ତି ପ୍ରମୋଦ କୁମାର ରାଠୀ। ସୁଦୂର ସମ୍ବଲପୁରରୁ ପାଦରେ ଚାଲି ଚାଲି ଆଜି ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ଭଗବାନଙ୍କୁ ଦେଖିବା ପରେ ସବୁ କଷ୍ଟ ସତେ ଯେମିତି ଉଭେଇଯିବ।
ହଠାତ୍ ମନେ ହେଲା କି ଜଗନ୍ନାଥ ମହାପ୍ରଭୁ ମୋତେ ଡାକୁଛନ୍ ଆଉ ମୁଇଁ ହେନୁ ସମ୍ବଲପୁର ଚାଲି ଚାଲି, ହଁ, ମୁଇଁ ସମ୍ବଲପୁର ପୁରା ଚାଲି ଚାଲି ଆଇଛେଁ। ଏଇଟା ମୁଇଁ 1 ତାରିଖ ବାହାରିଥିଲି ଆଉ ଆଜି 9 ତାରିଖ ସକାଳେ ସକାଳେ ପହଞ୍ଚିଗଲି। କିଛି ଚାଲି ନାହିଁ ଆଜ୍ଞା, ଯେନ୍ଟା ଠାକୁର ଚଲେଇଲେ ହେଟା ଚାଲିଲି। ମୁଇଁ ତ ଅଧ କିଲୋମିଟର ବି ଚାଲି ପାରିବିନି ତାଙ୍କର ଆଦେଶ ନା ହେଲେ।
ଶୁଣିଲେ ତ, ଦିନକୁ ପ୍ରାୟ 40ରୁ 50 କିଲୋମିଟର ଚାଲୁଥିଲେ ପ୍ରମୋଦ। ଗତ 1 ତାରିଖରୁ ଚାଲି ଚାଲି ଶ୍ରୀଜୀଉମାନଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆଜି ନେତ୍ରୋତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ପ୍ରମୋଦ। ଶ୍ରୀମନ୍ଦିର ବାହ୍ୟ ପାର୍ଶ୍ୱରେ ପରିକ୍ରମା କରି ଭାବବିହ୍ୱଳ ହୋଇଯାଇଥିଲେ ସେ। ଆଜିର ପବିତ୍ର ନବଯୌବନ ଦର୍ଶନ ଅବସରରେ ଆସି ପହଞ୍ଚିଥିବା ବେଳେ ପତିତପାବନଙ୍କୁ ଦର୍ଶନର ସୁଯୋଗ ମିଳିବ। ଏହା ମୋର ଭାଗ୍ୟ ଯେ ନେତ୍ର ଉତ୍ସବ ଭଳି ଦିନରେ ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିଛି। ପ୍ରଭୁଙ୍କ କୃପା ନଥିଲେ ଏହା ସମ୍ଭବ ନୁହେଁ। କିଛି ଏମିତି କହୁଥିଲେ ପ୍ରମୋଦ। ତା ସହିତ ଶୁଣାଇଥିଲେ ନିଜର ଦୁଃଖ କାହାଣୀ। 2013 ମସିହାରେ କେଦାରନାଥରେ ଗ୍ଲାସିୟର ମାଡ଼ି ଆସି ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ନିଃସ୍ୱ ହୋଇଯାଇଥିଲା। ତାଙ୍କ ପରିବାରର 17 ଜଣ ସଦସ୍ୟଙ୍କର ସେଥିରେ ମୃତ୍ୟୁ ଘଟିଥିଲା। ତେବେ ଆଜି ତାଙ୍କର ପରିବାର ଓ ସେ ସ୍ମୃତି ମନେ ପଡୁଛି ବୋଲି ଦୁଃଖଭରା କଣ୍ଠରେ କହିଥିଲେ ପ୍ରମୋଦ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।